ପତାକା ଲାଗିଲା ଆମର ଖୁସି। ନାଗେ ଭୋକରେ ମରୁଛି, ଭୋକରେ ମରୁଛି, ଖାଇବାକୁ ମିଳୁନାହିଁ।
ଯାଜପୁର ଜିଲ୍ଲା ବହୁଚର୍ଚ୍ଚିତ ନଗଡ଼ା ପାହାଡ଼ରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ନଗଡ଼ାରେ ମିଶନ ଜ୍ୟୋତି ଟ୍ରଷ୍ଟ ତଥା ମିଶନ ନଗଡ଼ା ଦ୍ୱାରା ନାଲିଆ ଡାବରେ ବଡ଼ ଧୁମଧାମରେ ଆୟୋଜିତ ହୋଇଥିଲା ଏହି ଜାତୀୟ ପର୍ବ। ଦୁର୍ଗମ ଅଞ୍ଚଳ, ଅପହଞ୍ଚ ଇଲାକାରେ ଫରଫର ହୋଇ ଉଡ଼ୁଥିଲା ଜାତୀୟ ତିରଙ୍ଗା। ନଗଡ଼ାବାସୀ ଏହା କ'ଣ ବା କାହିଁକି ବୋଲି ପଚାରି ନଥିଲେ, ବରଂ ଭୋଜି ଭାତ, ନାଚକୁଦ, ହସଖୁସିରେ ଆନନ୍ଦ ପାଳନ କରିଥିଲେ ଏହି ଦେଶପ୍ରେମର ପର୍ବ। ସତରେ ନିଆରା ଥିଲା ଏହାର ପରିବେଶ।
ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି! ନଗଡ଼ା ସ୍ୱାଧୀନ କରିବା।
ବହୁଚର୍ଚ୍ଚିତ ନଗଡ଼ାରେ ଆଜି ଧୁମଧାମରେ ପାଳିତ ହୋଇଛି 79ତମ ସ୍ୱାଧୀନତା ଦିବସ। ପାହାଡ଼ ପାଦଦେଶରୁ ଉପର ନଗଡ଼ା, ତଳ ନଗଡ଼ା, ମଝି ନଗଡ଼ା, ତଳଡିହ, ତୁମୁଣି ଲୋକ ସମସ୍ତେ ସାମିଲ ହୋଇଥିଲେ ଏହି ଜାତୀୟ ପର୍ବରେ। ଆମେ ସମସ୍ତେ ଜାଣନ୍ତି, ଶିଶୁ ମଡ଼କୁ ନେଇ ଦିନେ ନଗଡ଼ା ଥିଲା ବେଶ୍ ଚର୍ଚ୍ଚାରେ। ଆଜି ସେହି ନଗଡ଼ା ଆଉ ଦୁର୍ଗମ ବା ଅପହଞ୍ଚ ହୋଇ ରହିନାହିଁ ସତ, ହେଲେ ସମସ୍ତଙ୍କ ପାଖରେ ସବୁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ରାସ୍ତାଘାଟ, ଶିକ୍ଷାଦାନ, ପିଇବା ପାଣି, ଆଲୁଅର ବ୍ୟବସ୍ଥା ସଠିକ୍ ଜାଗାରେ କରାଯାଇନାହିଁ। ଚାଷବାସ ପାଇଁ ମିଳୁଛି ପ୍ରୋତ୍ସାହନ। ନଗଡ଼ାବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ଓ ପ୍ରଶାସନ ବିଶେଷ ତତ୍ପରତା ପ୍ରକାଶ କରୁଛନ୍ତି। ବେସରକାରୀ ସଂସ୍ଥା ଓ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସଚେତନର ବାର୍ତ୍ତା ଦେବା ପାଇଁ ପାଳୁଛନ୍ତି ଜାତୀୟ ଉତ୍ସବ ଓ ପର୍ବପର୍ବାଣୀ।
ଦେଶ ପ୍ରଧାନ ତଳ ନଗଡ଼ା ଆସିକିନା ଆମକୁ ତୋରଣ ପତାକା କଲା। ଆଉ ତାପରେ ଆଉ ଡକ୍ଟର ବି ଡକାଇଛି, ଆଣିଛି ଡକ୍ଟର ବଲ ଏଇ ବଲ ପାଇଁ ସେ। ତାପରେ ବଲ ପାଇଁ ଆଣିଛି ଡକ୍ଟର ବି ଡକାଇଛି। ତାପରେ ଆଉ ଦେହ ପା ତାର ବଲ ତାର ସେମିତି ଡକାଇଛି। ପୁଣି ଡ୍ରେସ୍ ପତ୍ର ଆଣିଛି, ସେ କ'ଣ ସାବୁନ ସବୁ ଆଣିଛି ଏଇ ମିଶ୍ର ନଗଡ଼ା। ସେ ଆମର ଧନ୍ୟବାଦ ନା। ଆଉ ଏଇ ମିଶ୍ର ନଗଡ଼ା ତାଙ୍କ ପଛରେ ହେବା, ଆଉ ତା ପଛରେ ଲାଗିବାନି। ବାବୁ ବାପ ପୁଅ ସେ ସ୍ୱାଧୀନତା ଦିବସ କିଛି କରିପାରିଲେ ନାହିଁ। ସ୍ୱାଧୀନତା ଏଇ ମିଶ୍ର ନଗଡ଼ା ସ୍ୱାଧୀନତା ଦିବସ ଆଜି କଲା, ବହୁତ ଖୁସି। ଭାରତ ମାତା ଜୟ।
ପୁଅ ଆଗର ନାହିଁ, ଆଗର ନାହିଁ। ପୁଅ ଆସିଲା ଥଡ଼ିବାକୁ ପତାକା ଚତକ ଦେବା ବାଜନ। କେତେ ଖୁସି ଆମର ପୁଅ, ପତାକା ଲାଗିଲା ଆମର ଖୁସି। ପୁଅ ନାଗେ ଭୋକରେ ମରୁଛି, ଭୋକରେ ମରୁଛି, ଖାଇବାକୁ ମିଳୁନାହିଁ। ତୋ ମାକୁ ନାଗେ ଭୋକରେ ତୁମେ ପୁଅମାନେ ମରାଉଛ। ସେଟାକୁ ବାବୁ ବହୁତ ଅସୁବିଧା ଆମର। ପାଣି ଖାଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା, ଖାଇବାକୁ ଅସୁବିଧା ଆମର। ସୁବିଧା ନାହିଁ। ସରକାର ଆସ, ସରକାର ଆସ, ଆମର ଦୁଃଖ କଷ୍ଟ ସିଏ ବୁଝିବ।
ସ୍ୱାଧୀନତା ଦିବସ ଅବସରରେ ଏଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମିଶନ ନଗଡ଼ା ତରଫରୁ ଆୟୋଜନ କରାଯାଇଥିଲା। ରକ୍ତହୀନତା, ଜ୍ୱର, ଝାଡ଼ା, ଥଣ୍ଡା, କାଶ ବିଭିନ୍ନ ରୋଗ ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ସତରେ ନିଆରା ଥିଲା ନଗଡ଼ାର ପରିବେଶ। ଯାହା 24 ବର୍ଷର ସରକାର କରିନଥିଲେ, ତାହା ଆଜି ମିଶନ ଟ୍ରଷ୍ଟ ତଥା ମିଶନ ନଗଡ଼ା କରି ଦେଖାଇ ପାରିଥିବାରୁ ନଗଡ଼ାବାସୀଙ୍କ ମନରେ ଅଜସ୍ର ଖୁସି।
ଜଗନ୍ନାଥ, ମୁଁ ରଶ୍ମିଲତା ବଳ, ମିଶନ ନଗଡ଼ା ଟିମ୍ରୁ। ନାଇଁ, କେବେ ତ ସ୍ୱାଧୀନତା ଦିବସ, ଆମର ସାଧାରଣତନ୍ତ୍ର ଦିବସ, ଏସବୁ ତ କେବେ ପାଳନ କରାଯାଇନି। ଏଇ ପିଲାମାନେ ଏଇ ଏଠି ତ ଏଠିକାର ବାସିନ୍ଦା, ସେସବୁ କିଛି ବି ଜାଣନ୍ତିନି। ଆମେ ପ୍ରଥମ ଥର ପତାକା ଉତ୍ତୋଳନ କରିଛୁ। ତ ଆମେ ଏତିକି କହିବୁ ଯେ ଏଇ ଯୋଉ ଏରିଆ ସବୁ ଅଛି, ଏ ଏରିଆକୁ ତ ରାସ୍ତା ନାହିଁ, କିଛି ନାହିଁ, ତେଣୁ କୌଣସି ଲୋକ ଏଠିକି ଆସିପାରିଲେନି। ଆମେ ଅର୍ଗସର ନ୍ୟୁଜ୍ ଦେଖିକି, ଆମେ ଦୁର୍ଗାଶିଷ ଭାଇଙ୍କ ପ୍ରେରଣାରେ ଆମେ ପ୍ରଥମେ ପହଞ୍ଚିଲୁ ସେଇଠି। ଆଉ ଆମେ ତାର ଜାରି ରଖିଛୁ, ପ୍ରୟାସ ଜାରି ରଖିଛୁ କେମିତି ଏହାର ସମାଧାନ ହବ। ଏଇ ଲୋକମାନେ ଆଦୌ ସେସବୁ ବିଷୟରେ କିଛି ଜାଣନ୍ତିନି, କାରଣ ଏଇ ଭୋକର ଇଲାକା। ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଅପପୁଷ୍ଟିରେ ଜୀବନ ଯାଉଛି। ଯୋଉଠି ଭୋକ ଅଛି, ସେଠି ସ୍ୱାଧୀନତାର ମାନେ କଣ ଜାଣିବେ? ସ୍ୱାଧୀନତା ସେତେ ଫରକ କେବଳ ଏତିକି ଅଛି, ସେତେବେଳେ ବିଦେଶୀ ମାନେ ଆମକୁ ଶାସନ କରୁଥିଲେ, ଏବେ ଦେଶୀ ମାନେ ଆମକୁ ଶାସନ କରୁଛନ୍ତି। ସ୍ୱାଧୀନତା ବଡ ବଡିଆଙ୍କ ପାଇଁ ସ୍ୱାଧୀନତା, ସ୍ୱାଧୀନତା ଧନିକ ଶ୍ରେଣୀର ଲୋକଙ୍କ ପାଇଁ ସ୍ୱାଧୀନତା, ସ୍ୱାଧୀନତା ସ୍ୱାର୍ଥପର ମଣିଷ, ସ୍ୱେଚ୍ଛାଚାରିତା ଆଉ ନେତା ମନ୍ତ୍ରୀଙ୍କ ପାଇଁ ସ୍ୱାଧୀନତା। ସ୍ୱାଧୀନତା କେବେ ସରଳ ଗରିବ ଲୋକଙ୍କ ପାଇଁ ସ୍ୱାଧୀନତା ଆସିନି।
ଏଇଟା ହିଁ ପରିତାପର ବିଷୟ। ସେମାନେ ଯେମିତି ଆମେ ଯେମିତି ଜୀବନଯାପନ କରୁଛୁ ନୁହେଁ, ସେମାନେ ଯେମିତି ବଡ ବଡ ନେତା ମନ୍ତ୍ରୀ ମାନେ ଯେମିତି ଜୀବନଯାପନ କରୁଛନ୍ତି, ସେମିତି ପ୍ରତ୍ୟେକ ମଣିଷ ଜୀବନଯାପନ କରନ୍ତୁ। ଆଉ ଏଇଠି ତ ମୌଳିକ ସୁବିଧା କିଛି ବି ନାହିଁ, ନା ରାସ୍ତା, ପାଣି, ନା ସେମାନଙ୍କର ଭଲ ଘରଟେ ଅଛି, ନା ଭଲ ଖାଇପାରୁଛନ୍ତି, ନା ପିନ୍ଧିବା ପାଇଁ ଖଣ୍ଡେ ଅଛି। ଏ ସବୁ ଯେତିକି ମୌଳିକ ସୁବିଧା ଜଣେ ପାଇବା ଦରକାର ଜଣେ ଲୋକ ପାଇଁ, ସେ ସବୁର ସୁବିଧା କରନ୍ତୁ। ଆମେ ଏତିକି ଦାବି କରୁଛୁ, ନିବେଦନ ବି କରୁଛୁ, ସରକାର ଏଠି ପହଞ୍ଚନ୍ତୁ, ଆର ମୌଳିକ ସୁବିଧା ସେମାନଙ୍କୁ ଯୋଗାନ୍ତୁ ଆଉ ସ୍ଥାୟୀ ସମାଧାନ କରନ୍ତୁ। ସେମାନେ ଯୋଉ ପାହାଡ ଭିତରେ ରହୁଛନ୍ତି, ସେମାନଙ୍କୁ ଉଠେଇ ଆଣିକି ଆମେ ସର୍ବସାଧାରଣ ଯୋଉଭଳି ରହୁଛନ୍ତି ସେଇଭଳି ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ।
କର ମୁଁ ଆମର ମିଶନ ଜ୍ୟୋତି ଟ୍ରଷ୍ଟ ତରଫରୁ ଏଟାକୁ ଗୋଟେ ସ୍ୱାସ୍ଥ୍ୟ ଶିବିର ପାଇଁ ଆମେ ଆସିଛୁ। ଆଉ ଏଠାରେ ସମସ୍ତ ନଗଡ଼ାବାସୀଙ୍କର, ନଗଡ଼ା, ତଳଡିହ, ତୁମୁଣି ଏ ଲୋକମାନଙ୍କର, ପିଲାମାନଙ୍କର, ଛୋଟ ଛୋଟ କୁନି କୁନି ପିଲାମାନେ, ବୟସ୍କ ଆଉ ତ ଅତି ଅବହେଳିତ ପିଲାମାନଙ୍କର।
ଆମେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି। ତେବେ ନଗଡ଼ାରେ ଆଜିର ଏହି ଉତ୍ସବ ନଗଡ଼ାବାସୀଙ୍କ ମନରେ ଯେତିକି ଆଲୋଡ଼ନ ସୃଷ୍ଟି କରିଥିଲା, ସେତିକି ମନମୁଗ୍ଧକର ପରିବେଶ ମଧ୍ୟ ସୃଷ୍ଟି କରିଥିଲା। କଳିଙ୍ଗନଗରରୁ କୃଷ୍ଣଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।